ସରକାର ବିଭିନ୍ନ ଯୋଉଟା ବିଲକୁଲ କାର୍ଯ୍ୟକାରୀ ନୁହଁ, 5T school, 5T school କୋଟି କୋଟି ଟଙ୍କା ଆସୁଛି, ଖାଲି କଲର ଦିଆଯାଉଛି, ଆଉ କିଛି ନାହିଁ। ଖାଲି କଲର ଦିଆଯାଉଛି, ଶିକ୍ଷକ ନାହାନ୍ତି, କ୍ଲାସରୁମ୍ ନାହିଁ, କିଛି ନାହିଁ, ଖାଲି କଲର ଟିକେ ମାରିଦିଅ, ସରିଗଲା। ତାପରେ ମୁଇଁ ଯୁବକମାନଙ୍କୁ ଅନୁରୋଧ କରିବି ଜାମଦୁରି ଯେ ଶିକ୍ଷାର ବିପ୍ଳବ ଆଣ, ଶିକ୍ଷାର ବିପ୍ଳବ ଆଣ। ପ୍ରତ୍ୟେକ ଘରେ ପାଠ ପଢ଼ାର ମନୋଯୋଗ ଦିଅ। ପାଠ ପଢ଼ାର ଯଦି ମନୋଯୋଗ ଦେବା ବେଲେ ଆମର ଗାଁ ବହୁତ ଆଗକେ ଯିବା ଜାମଦୁରି। ଆର୍ ପାଠ ପଢ଼ା ଛାଡ଼ିକରି ଆମେ ଯଦି ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହମା ବେଲେ ଆମର ଗାଁ ଆଗକେ ଯାଇ ନି ପାରେ। ଉଦାହରଣ ସ୍ୱରୂପ ଗୋଟେ ଛୋଟ ଉଦାହରଣ ଗୋଟେ ଦେବି। କିଛି ଦିନ ତଲେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଅଯୋଧ୍ୟାରେ, ଆର୍ ସମସ୍ତେ ଆମେ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲି ନାରା ବି ଦେଇଛୁ, ମୁଇଁ ବି ଦେଇଛେ। ଆପଣମାନେ ଶୁଣିକରି ଆଶ୍ଚର୍ଯ୍ୟ ହେଇଯିବେ, ପୃଥିବୀରେ, ଏ ସାରା ପୃଥିବୀରେ ଗୋଟେ ଗୋଟେ ବର୍ଷେ ଗୋଟେ ଗୋଟେ ମନ୍ଦିର ଯେତେ ନି କମେ, ରାମ ମନ୍ଦିରର ପହଲା ଦିନେ ରାମ ମନ୍ଦିରରେ ଦାନ ହୁଣ୍ଡିରୁ ହେତିକି ପଇସା ହେଇଛି। କେତେ? 38,000 କ୍ରୋଡ଼ ଟଙ୍କା। କେତେ? 38,000 କ୍ରୋଡ଼ ଟଙ୍କା। ସେ ଟଙ୍କା କେନ୍ ଆଡ଼େ ଯିବା? ସେ ଟଙ୍କା କେନ୍ ନିକେ ଯିବା? ଜାତୀୟ ସମ୍ପତ୍ତି ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରସି। 38,000 କ୍ରୋଡ଼ ଟଙ୍କା ଗୋଟେ ଦିନେ ଏତେ ଟଙ୍କା ଯଦି ହଉଛି, ସେ ଟଙ୍କା ଯାଉଛି କୁଆଡ଼େ? ଠିକ ଅଛି, ମନ୍ଦିର କରାଯାଉ କିଛି।